ଗଡ଼େଶ୍ୱର ଟ୍ରାଇ ସିରିଜ୍ 2018ରେ ଚାମ୍ପିଅନ ହୋଇଛି ସହିଦ ସ୍ପୋର୍ଟିଂ। ଫାଇନାଲରେ ଗ୍ରୀନ୍ସକୁ 108 ରନ୍ରେ ପରାସ୍ତ କରି ଚଳିତ ବର୍ଷ ଟାଇଟେଲ ଦଖଲ କରିଛି। ଫାଇନାଲରେ ସହିଦ ସ୍ପୋର୍ଟିଂ ପକ୍ଷରୁ ଦମଦାର ଅପରାଜିତ ଶତକ ହାସଲ କରିଥିବା ପ୍ରିୟବ୍ରତ ଦାସ ହୋଇଛନ୍ତି ମ୍ୟାନ୍ ଅଫ୍ the match.
ରାଜଧାନୀ ଉପକଣ୍ଠ ଗାଡ଼କଣ ଗ୍ରାଉଣ୍ଡରେ ଚାଲିଥିବା ଗଡ଼େଶ୍ୱର ଟ୍ରାଇସିରିଜ୍ରେ ସହିଦ ସ୍ପୋର୍ଟିଂ ଚାମ୍ପିଅନ ହୋଇଛି। ରୋମାଞ୍ଚକର ହୋଇଥିଲା ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ଗ୍ରୀନ୍ସ କ୍ରିକେଟ ଏକାଡେମୀକୁ 108 ରନ୍ରେ ପରାସ୍ତ କରି ସହିଦ ସ୍ପୋର୍ଟିଂ ଚାମ୍ପିଅନ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ସହିଦ ସ୍ପୋର୍ଟିଂ ଟିମ୍ ନିର୍ଦ୍ଧାରିତ 40 ଓଭରରେ 9 ୱିକେଟ୍ ହରାଇ 213 ରନ୍ କରିଥିଲା। ଦଳ ପକ୍ଷରୁ ପ୍ରିୟବ୍ରତ ଦାସ 117 ରନ୍ର ବିରାଟ ଇନିଂସ ଖେଳି not out ରହିଥିଲେ। ତେବେ 214 ରନ୍ର ଟାର୍ଗେଟକୁ ପିଛା କରୁଥିବା ଗ୍ରୀନ୍ସ କ୍ରିକେଟ ଏକାଡେମୀ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ପୁରା ଟିମ୍ ମାତ୍ର 31 ଓଭରରେ 106 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ଭଲ ଫିଲ୍ଡିଂ ହେଲାନି। ଫିଲ୍ଡିଂ ଆଉ ଟିକେ ଭଲ ହେଇଥିଲେ କମ୍ ରନ୍ରେ ରୋକିବାର ଥିଲା ଆମକୁ। ତାଙ୍କର ଜଣେ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଖେଳିଲା। ଆଉ ବୋଲିଂ ସ୍ପେଶାଲି ଫିଲ୍ଡିଂଟା ଟିକେ ଭଲ ହେଇଥିଲେ ଆମ ଟିମ୍ ପାଇଁ ଭଲ ହେଇଥାନ୍ତା। ପାଞ୍ଚଟି ବ୍ୟାଟ୍ସମ୍ୟାନ୍କୁ ପୁରା 40 ଓଭର ଖେଳିଥିଲେ ଆମ ଟିମ୍ ପାଇଁ ଭଲ ହେଇଥାନ୍ତା। ଫାର୍ଷ୍ଟରୁ ଦୁଇ ତିନିଟା ୱିକେଟ୍ ପଡ଼ିବା ଯୋଗୁଁ ଟିମ୍ ଠିକ୍ସେ ଖେଳିପାରିଲାନି, ତା ଦ୍ୱାରା 110 ରନ୍ ଅଲ୍ ଆଉଟ୍ ହେଇଗଲା।
ପୁରା ସିରିଜ୍ରେ ଧମାକାଦାର ପ୍ରଦର୍ଶନ ଦେଇଥିବା ଦେବବ୍ରତ ପ୍ରଧାନ ହୋଇଥିଲେ man of the series. Greens Cricket ଏକାଡେମୀର ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପୁରା ସିରିଜ୍ରେ ମୋଟ 186 ରନ୍ କରିବା ସହିତ ୱିକେଟ୍ ପଛରେ ରହି 5ଟି କ୍ୟାଚ୍ ଆଉ 4ଟି ଷ୍ଟମ୍ପିଂ କରିଥିଲେ। ଫାଇନାଲରେ ହିରୋ ରହିଥିଲେ ସହିଦ ସ୍ପୋର୍ଟିଂର କ୍ୟାପ୍ଟେନ୍ ପ୍ରିୟବ୍ରତ ଦାସ। କ୍ୟାରିୟରର ପ୍ରଥମ ସେଞ୍ଚୁରୀ ସହିତ ପ୍ରିୟବ୍ରତ ଦଳକୁ ଚାମ୍ପିଅନ କରାଇଥିବାରୁ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ଗ୍ରୀନ୍ସର ସୁମିତ ମିଶ୍ର ବେଷ୍ଟ ବୋଲର, ସହିଦ ସ୍ପୋର୍ଟିଂର ସୌମ୍ୟରଞ୍ଜନ ଶ୍ରୀଚନ୍ଦନ ବେଷ୍ଟ ୱିକେଟ୍ କିପର ପାଇଁ ସମ୍ମାନିତ ହୋଇଥିଲେ।
ଏଭଳି ଜୁନିୟର ଲେବୁଲରେ ଟୁର୍ଣ୍ଣାମେଣ୍ଟ ପ୍ରାୟ ଜେନେରାଲି କେହି କରୁନାହାନ୍ତି। ଆଉ ଲିଗ୍ ବେସିସ୍ ରହୁଛି, ମାନେ ସମସ୍ତେ ସମସ୍ତଙ୍କ ସାଙ୍ଗେ ଖେଳିଲେ ପରସ୍ପରର ୱିକନେସ୍ ଆଉ ଷ୍ଟ୍ରଙ୍ଗ ପଏଣ୍ଟ ଏମାନେ ସବୁ ଜାଣିପାରୁଛନ୍ତି, ଯେଉଁଟା ଗୋଟେ ଭଲ କଥା। ଆଉ 40 ଓଭର୍ସ ମ୍ୟାଚ୍ ବି କରୁଛନ୍ତି। ଗ୍ରୀନ୍ସ କ୍ଲବ୍ ଏଇ ଯେଉଁ ଆୟୋଜନ କରିଛି ଏଇଟା, ସେଥିପାଇଁ ମୁଁ ତାକୁ ସାଧୁବାଦ ଜଣାଉଛି।
ଆଜି ଆମର ଫାଇନାଲ୍ ଥିଲା ଦୁଇଟା ଟିମ୍ର, ସହି ସ୍ପୋର୍ଟିଂ ଆଉ ଇଏ ଗ୍ରୀନ୍ ସ୍ପୋର୍ଟିଂର। ସେମାନେ ତ ଆମେ ଟସ୍ ଜିତିକି ସେମାନେ ବ୍ୟାଟିଂ ନେଇଥିଲେ, ବହୁତ ଭଲ ଖେଳିଲେ। ଟୋଟାଲ୍ 40 ଓଭରରେ କଲେ 213 ରନ୍ ଆମକୁ ଦେଇଥିଲେ ଟାର୍ଗେଟ୍। ସେଥିରୁ ପ୍ରିୟବ୍ରତ ପ୍ରଧାନ ବ୍ରିଲିଆଣ୍ଟ ଇନିଂସ 100 କରିକି not out ରହିଲା। ଲଟ୍ ଅଫ୍ ଚାନ୍ସେସ୍ ଆସିଥିଲା ପିଲାଙ୍କ ପାଖରେ ଫିଲ୍ଡିଂ ପାଇଁ, ଫିଲ୍ଡିଂ ଟିକେ ପୁଅର୍ ହେଲା, ବୋଲିଂ ଠିକ୍ ଅଛି, ଆଉ କ୍ୟାଚ୍ ଟିକେ କନଭର୍ଟ କରିପାରିଲେନି, ଛୋଟ ପିଲା। ସେକେଣ୍ଡ ଇନିଂସ ଆମେ 106ରେ ଅଲ୍ ଆଉଟ୍ ହେଇଗଲୁ।
ରାଜଧାନୀର ଗାଡ଼କଣ ଗ୍ରାଉଣ୍ଡରେ 8 ଦିନ ଧରି ଚାଲିଥିଲା ଏହି ଅଣ୍ଡର 16 ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଚାମ୍ପିଅନ ହୋଇଛି ସହିଦ ସ୍ପୋର୍ଟିଂ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, MBC news.